କିଛି ସମୟର ଅପେକ୍ଷା, ଆସିବ ମେଗା ରିଜଲ୍ଟ, ଜଣାପଡ଼ିବ ପାଞ୍ଚ ଜାଗାରେ ପରିବର୍ତ୍ତନର ଆଭାସ ମିଳୁଛି ନା ପ୍ରତ୍ୟାବର୍ତ୍ତନର ଆଭାସ ମିଳୁଛି। ରିଜଲ୍ଟ ଯେତେବେଳେ ଆସିଯିବ, ସବୁକିଛି ସ୍ପଷ୍ଟ ହୋଇଯିବ। ଏକ୍ଜିଟ୍ ପୋଲ୍ ପ୍ରକୃତରେ କେତେ ଏକ୍ଜାକ୍ଟ ପୋଲ୍ ହେଉଛି, ୱେଷ୍ଟବେଙ୍ଗଲରେ କ'ଣ ହେଉଛି, କିଏ ପିନ୍ଧୁଛି ସିଂହାସନ, ତାମିଲନାଡୁରେ ଡିଏମ୍କେ ଆସୁଛି ନା ବିଜୟ ଗୋଟେ ବଡ଼ ଫ୍ୟାକ୍ଟର ହେଉଛି, କେରଳରେ ଏଲଡିଏଫ୍ ନା ଏଥର ଯେମିତି ଏକ୍ଜିଟ୍ ପୋଲ୍ ଦର୍ଶାଉଛି ୟୁଡିଏଫ୍ ଆସୁଛି, ପୁଡୁଚେରୀରେ ପୁଣି ଥରେ ରଙ୍ଗାସ୍ୱାମୀ ଶାସନ ଆଉ ଥରେ ଦୋହରାଉଛି କି ଯାହା ଏକ୍ଜିଟ୍ ପୋଲ୍ ଦର୍ଶାଉଛି, ସେଭଳି ଆସାମରେ ହିମନ୍ତ ବିଶ୍ୱ ଶର୍ମା ହ୍ୟାଟ୍ରିକ୍ କରୁଛନ୍ତି କି? ଇଏ ସବୁ ପ୍ରଶ୍ନର ଉତ୍ତର ଆଉ କିଛି ସମୟ ମଧ୍ୟରେ ମିଳିଯିବ ଏବଂ ଯେତେବେଳେ ରିଜଲ୍ଟ ଆସିବ, ସବୁ କିଛି ସ୍ପଷ୍ଟ ହୋଇଯିବ ଯେ କାହାର ଯୋଉ ରଣନୀତି କେତେ ଫିଟ୍ ବସିଛି ଏବଂ କେଉଁ ରଣନୀତି ନେଇ କେଉଁ ଦଳ ଆଗକୁ ବଢିଛି।
ଏବଂ ବଡ଼ ସରପ୍ରାଇଜ ଦେବେ ଜନତା ଜନାର୍ଦ୍ଦନ, ଭୋଟର ମାନେ ଦେବେ। କିଛି ନୂଆ ସମୀକରଣ ତିଆରି ହେଉଛି ନା ଚିରାଚରିତ ଭାବରେ ସରକାରକୁ ଆସୁଛନ୍ତି ଯେଉଁ ଦଳର ଶାସକମାନେ, ତାକୁ ନେଇକି ମଧ୍ୟ ରୋମାଞ୍ଚକର ସ୍ଥିତି ଦେଖିବାକୁ ମିଳିବ ଆଉ କିଛି ଘଣ୍ଟା ପରେ ପରେ। ତାର ଭିତରେ ଅନେକ ଏକ୍ସପର୍ଟ ଆମ ସହିତ ଯୋଡ଼ି ହେଇଛନ୍ତି, ଯାହାଙ୍କ ସହିତ ଆମେ ଆଲୋଚନା କରିବା ଏବଂ ଆଲୋଚନାକୁ ଆଗକୁ ନେବା। ଆମ ସହିତ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ି ହେଇଛନ୍ତି, ରାଜନୀତି ସମୀକ୍ଷକ, ଅଧିକ ଆଲୋଚନା କରିବା ପାଇଁ। ଆମ ସହିତ ସିଧାସଳଖ ଯତୀନ୍ଦ୍ର ଦାସ ଯୋଡ଼ି ହେଇଛନ୍ତି, ବରିଷ୍ଠ ସାମ୍ବାଦିକ। ସିଧାସଳଖ ଆମ ସହିତ ଯୋଡ଼ି ହେଇଛନ୍ତି ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ରାଜନୀତି ସମୀକ୍ଷକ, ଏବଂ ସିଧାସଳଖ ମଧ୍ୟ ଆମ ସହିତ ପଶ୍ଚିମବଙ୍ଗ କୋଲକାତାରୁ ଯୋଡ଼ି ହେଇଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ତାଙ୍କ ସହିତ ଅନେକ ଅତିଥି ମଧ୍ୟ ଯୋଡ଼ି ହେଇଛନ୍ତି। ପ୍ରଥମେ ପ୍ରମୋଦ, ଆପଣଙ୍କ ପାଖକୁ ଯିବୁ ଆମେ। ପଶ୍ଚିମବଙ୍ଗ ରାଜନୀତିରେ କିଛି ନୂଆ ସନ୍ଦେଶ ଆସୁଛି ନା ଚିରାଚରିତ ଭାବରେ ମମତା ଦିଦିଙ୍କର କଥା ସବୁଆଡ଼େ ଚର୍ଚ୍ଚା ହେଉଛି? ମମତା ପୁଣି ଥରେ ସରକାରକୁ ଫେରିବେ ନା ଏଥରକ ପରିବର୍ତ୍ତନ?
ଏବଂ ଇଏ ରିଜଲ୍ଟ ଆସିବାର କିଛି ସମୟ ପୂର୍ବରୁ ଇଏ ଦୁଇ ପ୍ରମୁଖ ଦଳ, ଟିଏମସି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, କେତେ ଉତ୍ସାହୀ ଦେଖୁଛନ୍ତି ଆପଣ ପ୍ରମୋଦ?
ଦେଖନ୍ତୁ ପ୍ରବୀଣ ଏବଂ ଏଲିନା ମ୍ୟାଡ଼ାମ, ଆମେ ଯଦି ଦେଖିବାକୁ ପାଇବା ଯେ ତୃଣମୂଳ କଂଗ୍ରେସ ଦାବି କରୁଛି ସେ 226ରୁ ଅଧିକ ଆସନ ପାଇବ। ସେହିପରି ବିଜେପି ମଧ୍ୟ ଦାବି କରୁଛି ଯେ 180ରୁ ଅଧିକ ଆସନ ପାଇବ। ତେଣୁ ତୃଣମୂଳ କଂଗ୍ରେସର ପରିବର୍ତ୍ତନ ନା ପ୍ରତ୍ୟାବର୍ତ୍ତନ, ସେଇଟା ଆସନ୍ତାକାଲି ଜଣାପଡ଼ିବ। କିନ୍ତୁ ଭୋଟରମାନେ, ପଶ୍ଚିମବଙ୍ଗର ଭୋଟରମାନେ କାର୍ଯ୍ୟତଃ ନିଶବ୍ଦ ଏବଂ ସେମାନେ ଅନେକ କୁହନ୍ତି ଯେ ପଶ୍ଚିମବଙ୍ଗର ଭୋଟରମାନେ ନିଶବ୍ଦ ବିପ୍ଳବ କରୁଛନ୍ତି, କାରଣ ଯେଉଁ ପରିବେଶ ଅଛି ସେମାନେ ମୁହଁ ଖୋଲିବା ପାଇଁ ଚାହାନ୍ତି ନାହିଁ। କିନ୍ତୁ ପରିବେଶ ଯାହା ଏବଂ ଏକ୍ଜିଟ୍ ପୋଲ୍ ଯାହା କହୁଛି ଯେ ବିଜେପି ହୟତ ସରକାର ଗଠନ କରିବ, କିନ୍ତୁ ଯାହାକୁ କି ତୃଣମୂଳ କଂଗ୍ରେସ ମାନିବା ପାଇଁ ଚାହାନ୍ତି ନାହିଁ, କାରଣ ଏହି ପରିବେଶରେ ସେମାନେ ଯାହା ଚାହାନ୍ତି ଯେ ନିଶ୍ଚିନ୍ତ ପକ୍ଷରେ ବିଜେପି ସରକାର ଗଠନ କରିବ। ତେଣୁ ଆମେ ଦେଖିବା ଯେ ତୃଣମୂଳ କଂଗ୍ରେସର ମା ମାଟି ମଣିଷର ଜୟ ହେବ ନା ବିଜେପିର ସବକା ସାଥ ସବକା ବିକାଶର ଜୟ ହେବ। ଆମେ ପ୍ରବୀଣ କହିବୁ ଯେ ଆମ ନିକଟରେ ଉପସ୍ଥିତ ଅଛନ୍ତି ବିଜେପି ନେତ୍ରୀ ବିଜୟ ଲକ୍ଷ୍ମୀ ରାଓ ଏବଂ ତୃଣମୂଳ କଂଗ୍ରେସ ନେତା ଦାମୋଦର ଲେଙ୍କା। ମୁଁ ପ୍ରଥମେ ବିଜୟ ଲକ୍ଷ୍ମୀ ମ୍ୟାଡ଼ାମଙ୍କ ପାଖକୁ ଯିବି। ମ୍ୟାଡ଼ାମ, ଆପଣ କୁହନ୍ତୁ ଯେ ବର୍ତ୍ତମାନ ତୃଣମୂଳ କଂଗ୍ରେସ ଦାବି କରୁଛି ଯେ ତାର ଜୟଯାତ୍ରା ଅବ୍ୟାହତ ରହିବ, ଚତୁର୍ଥ ଥର ପାଇଁ ସରକାର ଗଠନ କରିବ, କିନ୍ତୁ ବିଜେପି ଦାବି କରୁଛି ଯେ ତାର ସରକାର ଗଠନ କରିବା ନିଶ୍ଚିତ। କ'ଣ କୁହନ୍ତି ଆପଣ?
ଏଇଟା ତ ବହୁତ ହାସ୍ୟକର କଥା ହେଇଯାଉଛି। ସେମାନେ ସେଇ ଗୋଟେ ପରୀକ୍ଷାର୍ଥୀ ଯେ ରହୁନି, ସାରା ବର୍ଷ ତ ପାଠ ପଢିଲାନି, ଲାଷ୍ଟକୁ ଆସି ପରୀକ୍ଷାରେ କାହାଠୁ ଟିକେ ଲୁଚେଇକି କପି କରିଦେବି, ମୁଁ କେମିତି ପାସ୍ ହେବି, ସେଇ ଜିନିଷଟା ଏବେ ହଉଛି। କିନ୍ତୁ ଆମେ 100% ଗ୍ୟାରେଣ୍ଟି ଯେ ଆମେ ମଣିଷମାନେ ଯୋଉ ଅତ୍ୟାଚାର ହେଇଛନ୍ତି, ଯାହା ଟର୍ଚର ହେଇଛନ୍ତି, ମଣିଷ ଯେଉଁମାନେ ଅତ୍ୟାଚାର ଟର୍ଚର ଯାହା ହେଇଛନ୍ତି, ସେମାନେ ନିଜେଠୁ ସେମାନେ ଭାବିଛନ୍ତି କି ପରିବର୍ତ୍ତନ ଆସୁ ଆଉ ବିକାଶ ହଉ ୱେଷ୍ଟବେଙ୍ଗଲର। ତ ଆମେ ପୁରା ଆଶାବାଦୀ ଯେ ଆମେ ଆଗାମୀକାଲ ଆମେ ଜିତୁଛୁ ଆଉ ଆମେ ନୂତନ ସରକାର ଆମେ ତିଆରି କରୁଛୁ।
ଆପଣ ଏଇ କଥା କହୁଛନ୍ତି?
ଯୋଉ 5 ବର୍ଷ ଯୋଉ ଟିଏମସି ଯୋଉମାନେ ଅତ୍ୟାଚାର କଲା ମଣିଷକୁ, ସେମାନେ ରାସ୍ତାରେ ପଥରେ ସେଇ ଶିକ୍ଷାର୍ଥୀମାନଙ୍କୁ ବସେଇଲା, ଟିଚର ମାନେ, ଯେହେତୁ ଆମେ ଟିଚର ମାନଙ୍କୁ ସର୍ବୋପରି ଗୁରୁ ହିସାବରେ ଆମ ଯାହାକୁ ଆମେ ସମ୍ମାନିତ କରୁ, ସେମାନଙ୍କୁ ଆଜି ମଧ୍ୟ ସେମାନେ ପଥରେ ପଥରେ ବସିଛନ୍ତି। ସେମାନଙ୍କର ରାସ୍ତା ହିଁ ସେମାନଙ୍କୁ ହେଇଯାଏ, ଯେখানে ସ୍କୁଲ ମନ୍ଦିର ଭଳିଆ ଜିନିଷଟାକୁ ସେମାନେ ଚଏସ୍ କରିକି ସେ ସ୍କୁଲକୁ ପଢ଼େଇବା ଯାଆନ୍ତେ, ଛାତ୍ରଛାତ୍ରୀଙ୍କୁ ମଣିଷ କରିବାକୁ ଯାଆନ୍ତେ, ସେମାନେ ଆଜି ରାସ୍ତାରେ ପଥହରା ହେଇ ବସିଛନ୍ତି। ତ ସେମାନଙ୍କ ପରଠୁ ଆଉ କ'ଣ ବିଫଳ ହେଇପାରିବେ ସେମାନେ, ଆଉ କୁହନ୍ତୁ।
ମୁଁ ତୃଣମୂଳ କଂଗ୍ରେସ ନେତା ଦାମୋଦର ଲେଙ୍କା ସାର୍ଙ୍କୁ ପଚାରିବି। ସାର୍ କୁହନ୍ତୁ, ଆପଣ ଯେ ଦାବି କରୁଛନ୍ତି ଯେ 226ରୁ ଉର୍ଦ୍ଧ୍ୱ ଆସନ ପାଇବେ, କେଉଁ ଆଧାରରେ ଆପଣ ଏ ଦାବି କରୁଛନ୍ତି?
ଦେଖନ୍ତୁ କଳିଙ୍ଗ ଟିଭି, ଧନ୍ୟବାଦ। ଏଇ ଯେଉଁ ପ୍ରସଙ୍ଗ ନେଇକି ଆଲୋଚନା କରାଯାଉଛି, ମୁଖ୍ୟ ହେଉଛି 2011ରେ ଯେତେବେଳେ ନିର୍ବାଚନ ହେଲା ମାନେ ଏଠି ପଶ୍ଚିମବଙ୍ଗରେ, ସେତେବେଳେ ମାନେ ଆମର ନେତ୍ରୀ ହେଉଛନ୍ତି ମମତା ବାନାର୍ଜୀ। ସେ ମା ମାଟିର ମଣିଷକୁ ଚିତ୍ରକୁ ସମସ୍ତଙ୍କ ଆଖିରେ ଆଗରେ ପ୍ରତିଫଳିତ କରିଥିଲେ, ଯେଉଁଟାକି ମା ଅର୍ଥ ମାଟି, ମାଟିକୁ ରକ୍ଷା କରିବା। ଯେଉଁ ପଶ୍ଚିମବଙ୍ଗର ଯେଉଁଭଳି ଅତ୍ୟାଚାର ଚାଲିଥିଲା ସିପିଏମ୍ର।
34 ବର୍ଷ କାଳ ଶାସନରେ। ତେଣୁ ଲୋକମାନଙ୍କୁ ସେ ସେଇ ବିଷୟରେ ସଜାଗ କରିଥିଲେ। ସେ ସିଙ୍ଗୁର ହଉ, ନାନୁର ହଉ, ନନ୍ଦୀଗ୍ରାମ ହଉ ବା ଭାଙ୍ଗୁର ହଉ, ଯେଭଳି ଭାବରେ ଅତ୍ୟାଚାର କରୁଥିଲେ ସିପିଏମ୍ ମାନେ, ମାନେ ସେଇ ବିଷୟରେ ସେ ଲୋକମାନଙ୍କ ପାଖରେ ପହଞ୍ଚିଥିଲେ, ଯାହା ଫଳରେ 2011ରେ ଯେଉଁ ଇଲେକ୍ସନ ହେଇଥିଲା, ତୃଣମୂଳ କଂଗ୍ରେସ ମା ମାଟି ମଣିଷର ସରକାର ସଂଖ୍ୟାଗରିଷ୍ଠତା ହାସଲ କରି ବିଧାନସଭାରେ ମନ୍ତ୍ରିମଣ୍ଡଳ ଗଢ଼ିଥିଲା। ତାପରେ 2016ରେ ଯେଉଁ ନିର୍ବାଚନ ହେଲା, ତା ଦେହରେ ବି ତେଣୁ ବିଜେପି ସରକାର ଯେତେ ଯାହା ବି ପ୍ରଚାର କଲେ ମଧ୍ୟ, ତେଣୁ ମାନେ ଏଠି ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ତାର ସଂଗଠନ ବହୁତ ତାଗଡ଼ା ରହିଛି। ଗ୍ରାମାଞ୍ଚଳରୁ ନେଇକି ସହରାଞ୍ଚଳ ମଧ୍ୟରେ ପ୍ରତ୍ୟେକ ଜାଗାରେ ତାର ସଂଗଠନ ଷ୍ଟ୍ରଙ୍ଗ ରହିଛି। ତାର କର୍ତ୍ତାମାନେ ବହୁତ।
ଯେମିତି ଆମେ ଶୁଣିପାରୁଛେ, ବିଜେପି କହୁଛୁ ଆମେ ଏଥର ପରିବର୍ତ୍ତନର ଧାରା ଆଣି ଆମେ ସରକାର ଗଠନ କରିବୁ ଏବଂ ଟିଏମସି କହୁଛି ଆମେ ଆମ ଧାରାରେ ଆମେ କିଛି ପରିବର୍ତ୍ତନ ହେବ ନାହିଁ, ମା ମାଟି ମାନୁଷର ସରକାରର ବିଜୟ ହେବ। ଇଏ ରହିଛି ଯେତେବେଳେ ଆସିବାକୁ ଯାଉଛି ରିଜଲ୍ଟ, ତା ପୂର୍ବର ଗୋଟେ ଉତ୍ସାହ ଆସିବାକୁ ଯାଉଛି। ଆମ ସହିତ ବିଭିନ୍ନ ଗେଷ୍ଟ ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଟିକେ ଆମେ ଆଲୋଚନା କରିବା। ବର୍ତ୍ତମାନ ସିଧାସଳଖ ମୁଁ ଟିକେ ଯିବାକୁ ଚାହିଁବି, ସନ୍ଦୀପ ମିଶ୍ର ଅଛନ୍ତି ଆମ ସହିତ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆପଣଙ୍କର ଅନେକ ଏକ୍ସପିରିଏନ୍ସ, ଏଇଭଳି ଭାବରେ ଅନେକ ଇଲେକ୍ସନ ଆପଣ କଭରେଜ କରିଥିବେ, କିନ୍ତୁ ଏଇଥର ଯେଉଁ ପଶ୍ଚିମବଙ୍ଗରେ ଯେଉଁଭଳି ଭାବରେ ଭୋଟିଂ ହୋଇଛି, ରେକର୍ଡ ମତଦାନ, ଏତେ ରେକର୍ଡ ମତଦାନ କେବେ ହୋଇନଥିଲା, ଗତ କିଛି ବର୍ଷର ରେକର୍ଡ ବ୍ରେକ୍ କରିଛି। ଏବଂ ତାପରେ ଦେଖନ୍ତୁ ଏକ୍ଜିଟ୍ ପୋଲରେ ବି ଯେଉଁଭଳି ଭାବରେ ଗୋଟେ କନଫ୍ୟୁଜନ ଏବଂ ଇଏ ରେକର୍ଡ ମତଦାନ ପ୍ରକୃତରେ କାହା ସପକ୍ଷରେ ଇଏ କହିବା ମଧ୍ୟ ମୁସ୍କିଲ ଏବଂ କୋଉଠି ନା କୋଉଠି ଭୋଟର ମାନେ ଟିକେ ସାଇଲେଣ୍ଟ ହୋଇଯାଇଛନ୍ତି। ୟାର କାରଣ କ'ଣ ବୋଲି ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ଏଥର ପଶ୍ଚିମବଙ୍ଗରେ ଯୋଉ ନିର୍ବାଚନ ହେଉଛି, ଗୋଟେ ବହୁତ ରୋଚକ ଲଢ଼େଇ, ବହୁତ କାଣ୍ଟେ କା ଟକ୍କର ହେଉଛି, ଯୋଉଥିପାଇଁ ଆପଣ କହିଲେ ବହୁତ ଭୋଟର ତାଙ୍କର କିଛି ମତ, କିଛି ଯୋଉ ଏକ୍ଜିଟ୍ ପୋଲ୍ ଆଗରୁ ଯୋଉ ଏଜେନ୍ସି ଯାଇଥିଲେ, ସେମାନଙ୍କ ଆଗରେ ବି କିଛି ସ୍ପଷ୍ଟ କହିବାକୁ ଚାହୁଁନାହାନ୍ତି, କାରଣ ଗୋଟେ ଲଢ଼େଇ, ଗୋଟେ ବହୁତ ଜୋରଦାର ଲଢ଼େଇ ହେଉଛି। ତାର ଅନେକ କାରଣ ଅଛି, କାରଣ ଏଇଠି ଗୋଟେ ବାଇପୋଲାର ଇଲେକ୍ସନ ହେଉଛି, ଦୁଇଟା ଗୋଟେ ଟୁ we ଲଢ଼େଇ ଭଳିଆ। ଟିଏମସି ବନାମ ବିଜେପିର ଲଢ଼େଇ ଅତି ଜୋରଦାର ହେଉଛି। ଯୋଉ ରାଇଭାଲରିଟା 2011ରୁ ଆମେ ଦେଖିଲୁ ଆରମ୍ଭ ହେଇଥିଲା, ସେତେବେଳେ ବିଜେପିର ବେଙ୍ଗଲରେ ସେମିତି ଉପସ୍ଥିତି ନଥିଲା। ତାର ଉପସ୍ଥିତି 2016ରେ ଟିକେ ବୃଦ୍ଧି ପାଇଲା। 2021ରେ ମୁଖ୍ୟ ବିରୋଧୀ ଦଳ ଭୂମିକାକୁ ବିଜେପି ଆସିଲା ପରେ ଗତ 5 ବର୍ଷ ହେଲା ଯୋଉ ଭଳିଆ ଟକରାଟକରି ସେଠି ଚାଲିଛି, ଆଉ ତାପରେ ଯୋଉ ଏସ୍ଆଇଆର କଣ୍ଟ୍ରୋଭର୍ସି ହେଇଛି, ସେଇଟା ଗୋଟେ ବହୁତ ବଡ କଣ୍ଟ୍ରୋଭର୍ସି ବେଙ୍ଗଲରେ ହେଇଛି। ସେଥିରେ ଭୋଟରଙ୍କ ଭିତରେ ଗୋଟେ ଧ୍ରୁବୀକରଣ ହେଇଛି ଆଉ ତାର ଫଳାଫଳ ଉପରେ ଗୋଟେ ପ୍ରଭାବ ନିହାତି ପଡିବ ନିର୍ବାଚନ ଫଳାଫଳ ଉପରେ, କାରଣ ଆପଣ ଜାଣିଛନ୍ତି ପ୍ରାୟ 12% ଭୋଟର କମି ଯାଇଛନ୍ତି। ଯେତିକି ଭୋଟର ଥିଲେ ସେତିକି ପ୍ରାୟ 90 ଲକ୍ଷ ଭୋଟର
91 ଲକ୍ଷ ଭୋଟରଙ୍କର ଲିଷ୍ଟରୁ ନାଁ କଟିଯାଇଛି ଶ୍ରୀଯୁକ୍ତ ମିଶ୍ର, ତା ସତ୍ତ୍ୱେ ଏତେ ପରିମାଣର ଭୋଟିଂ, ଇଏ ନିଶ୍ଚିତ ରୂପେ କ୍ୱେଶ୍ଚନ ମାର୍କ ଉଠାଉଛି।
ଆପଣ ଯେତେବେଳେ ଭୋଟର କମିଗଲା, ନ୍ୟାଚୁରାଲି ଆପଣଙ୍କର ଭୋଟିଂ ପରସେଣ୍ଟେଜଟା ବଢିଯିବ, କାରଣ ବହୁତ ଭୋଟର ଥିଲେ ଯୋଉମାନଙ୍କ ନାଁ ଖାଲି ଥିଲା, ସେମାନେ ଭୋଟ ଦଉନଥିଲେ। ସେଇଟା ଗୋଟେ କାରଣ। ଆଉ ଗୋଟେ କାରଣ ହେଲା ଯୋଉ ଏତେ ଜୋରଦାର ଲଢେଇ ହେଇଛି, ସେ ଲାଗି ବହୁତ ଲୋକ ଯୋଉମାନେ ବାହାରେ, ବେଙ୍ଗଲ ବାହାରେ ବି ଥିଲେ, ତାଙ୍କର ଗୋଟେ ପ୍ରଚାର ହେଲା କି ତାଙ୍କର ଭୋଟର ଲିଷ୍ଟରୁ ନାଁ କଟିଯିବ ଯଦି ସେ ଭୋଟ ଦଉନାହାନ୍ତି। ସେ ଲାଗି ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ 95, 96% ଲୋକ ବି ଭୋଟ ଦେଇଛନ୍ତି। ଆଉ ଯୋଉ ଭଳିଆ ଗୋଟେ ଆଇଡେଣ୍ଟିଟି ପଲିଟିକ୍ସ, ଯୋଉଟା ପରିଚୟକୁ ନେଇ ରାଜନୀତିଟା ଏଥର ଜୋରଦାର ହଉଛି ବେଙ୍ଗଲରେ।
ବିଲକୁଲ ସାର୍।